ନମସ୍କାର, କେନ୍ଦ୍ରାପଡ଼ା ଲାଇଭ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତ। କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ନଛିପଡା ଗ୍ରାମର ବାବାଜୀ ଦାସ। ସେ ଜଣେ ଦୃଷ୍ଟିହୀନ ବ୍ୟକ୍ତି। ନା ଅଛି ତାଙ୍କର ଘର, ନା ମିଳୁଛି କିଛି ସରକାରୀ ସହାୟତା, ନା ଅଛି ତାଙ୍କର ଭତ୍ତା। ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ପ୍ରାଣୀ। ଦୁଃଖ ଦୁର୍ଦ୍ଦଶା ଭିତରେ ମଧ୍ୟ ପ୍ରଶାସନ ପାଖକୁ ବାରମ୍ବାର ଘର ଖଣ୍ଡିଏ ଏବଂ ଭତ୍ତା ପାଇଁ ନୟନ୍ତ ହୋଇସାରିଲେଣି। ତାଙ୍କ ଦୁଃଖ ବୁଝିବାକୁ କେହି ନାହାନ୍ତି। ବର୍ତ୍ତମାନ ଏ ହାଡ଼ଭଙ୍ଗା ଶୀତରେ ଲୋକମାନେ ଘର ଭିତରେ ଆରାମରେ ରହୁଥିବା ବେଳେ ବାବାଜୀ ଦାସ ଛିଣ୍ଡା ପାଲ ତଳେ ଶୀତ କାକରରେ ପଡ଼ି ରହିଛନ୍ତି। ଏହି ଖବର ପାଇ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଗୋଲ୍ଡେନ ଷ୍ଟାର ଚାରିଟେବୁଲ ଟ୍ରଷ୍ଟ ସହଯୋଗର ହାତ ବଢ଼ାଇଥିଲା। ବାବାଜୀ ଦାସଙ୍କ ବାସଭବନକୁ ଯାଇ ତାଙ୍କୁ କମ୍ବଳ ଓ କିଛି ଶୁଖିଲା ଖାଦ୍ୟ ଯୋଗାଇ ଦେଇଥିଲା। କେନ୍ଦ୍ରାପଡ଼ାରୁ ମନୋଜ ଦାସଙ୍କ ରିପୋର୍ଟ, କେନ୍ଦ୍ରାପଡ଼ା ଲାଇଭ୍ ନ୍ୟୁଜ୍।